Jay Jagannath. Hello friends, this is Basudev Panda. Welcome to Master English. ପିଲେ, ସର୍ଟ ଭିଡ଼ିଓ କଣ୍ଟେଣ୍ଟ ହେଉଛି, ପ୍ରଥମ ଜିନିଷ, ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଥିଲା ଯେ ସାମ୍ସ ଫିଡ଼ବେକ ଫର୍ମ ମୁଁ ପୂରଣ କରିନି, ମୋର କିଛି ଅସୁବିଧା ହେବ କି? ମୁଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ ସେଥିରେ ଏଲିଜିବଲ୍ ହେବି କି ନାହିଁ? ଦୁଇ ନମ୍ବର ପ୍ରଶ୍ନ ଥିଲା ଯେ ମୁଁ ସାମ୍ସ ଫିଡ଼ବେକ ଫର୍ମ ପୂରଣ କରିଦେଇଛି, ସେଥିରେ ଯେମିତି ଥିଲା ଯେ ମୋର ମାନେ ତମର ଆଡ଼ମିସନ୍ କ୍ୟାନସଲ୍ କରିବା ପାଇଁ ତମେ ରେଡ଼ି କି, ତମେ ଫିସ୍ ଦେବା ପାଇଁ ପଡ଼ିବ, ତ ମୋର ଆଡ଼ମିସନ୍ ଅଟୋ କ୍ୟାନସଲ୍ ହେବ କି? ଏଇ ଦୁଇଟା ପ୍ରଶ୍ନର ଉତ୍ତର ପିଲେ ସର୍ଟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆରେ ଦେଖୁଛେ, ଭିଡ଼ିଓଟି ଭଲ ଲାଗୁଛି, ଇନଫର୍ମେଟିଭ ଲାଗୁଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ଜିନିଷ ପିଲେ, ପ୍ରଥମ ଜିନିଷ ହେଉଛି ଯେ ମୁଁ ପୂରଣ କରିନାହିଁ, ମୋର କିଛି ଅସୁବିଧା ହବ କି? ପିଲେ, ଏଇଟା ଉଚ୍ଚଶିକ୍ଷା ବିଭାଗର ଏକ ସର୍ଭେ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ପିଲା ଯେତେବେଳେ ଆମେ ଟ୍ୱିଟରକୁ ଗଲେ, ଟ୍ୱିଟରରେ କମେଣ୍ଟ କଲେ, ପର୍ସନାଲି ଭେଟିଲେ ପଲିଟିକାଲ ଲୋକମାନଙ୍କୁ, ସେମାନେ ଯେତେବେଳେ ତାଙ୍କ ପାଖକୁ ଇସ୍ୟୁଟା ଗଲା, ସେମାନେ ଗୋଟେ ସର୍ଭେ କଲେ ଯେ କିଛି ପିଲା ମାନେ ଯେଉଁମାନଙ୍କର ଅସୁବିଧା ହେଉଛି, କେତେ ଜଣଙ୍କର ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, କେମିତି ହେଉଛି। ତେଣୁ ଏଇଟା ଯେଉଁମାନେ ପୂରଣ କରିଛନ୍ତି ତାଙ୍କର କୌଣସି ଅସୁବିଧା ହେବ ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତର ଆମେ ପାଇଗଲେ, କୌଣସି ଅସୁବିଧା ହେବ ନାହିଁ। ସେମାନେ ବି ଏଲିଜିବଲ୍ ହେବେ। ଯଦି ଗାଇଡ଼ଲାଇନ୍ ଛାଡ଼ିବ, ସମସ୍ତଙ୍କ ପାଇଁ ଛାଡ଼ିବ, କେବଳ ମାନେ ଯେଉଁମାନେ ସର୍ଭେରେ ଇଏ କରିଛନ୍ତି ସେମାନଙ୍କ ପାଇଁ ଛାଡ଼ିବ, ସେମିତି କିଛି ବି ନୁହଁ। ଓକେ, ଦ୍ୱିତୀୟ ପ୍ରଶ୍ନ, ଅଟୋ କ୍ୟାନସଲେସନ୍। ମୋର ଆଡମିସନ୍, ମୁଁ ପ୍ରଥମ ପର୍ଯ୍ୟାୟରେ ଆଡମିସନ୍ କରିଥିଲି, ବଟ୍ ମୁଁ ଫର୍ମ ପୂରଣ କରିଦେଇଛି, ମୋର ଅଟୋ କ୍ୟାନସଲ୍ ହେଇଯିବ କି? ଗୋଟେ ଡର ଅଛି ପିଲାମାନଙ୍କର, କାଳେ ଅଟୋ କ୍ୟାନସଲେସନ୍ ହେଇଯିବ। ମୁଁ ଯେମିତି ଆଗରେ କହିଲି, ଏଇଟା ଗୋଟେ ସର୍ଭେ, ସିମ୍ପଲି ଏହା ଗୋଟେ ସର୍ଭେ, ଏଇଟା ଗୋଟେ ଅଫିସିଆଲ ଫର୍ମ ନୁହଁ କି ଆଡମିସନ୍ ପାଇଁ ଆମେ ଆପ୍ଲାଏ କରୁନେ କି ଇଣ୍ଟିମେସନ୍ ଡାଉନଲୋଡ୍ କରୁନେ। ତେଣୁ ଡରିବାର କିଛି ନାହିଁ, ତମମାନଙ୍କର ଅଟୋ କ୍ୟାନସଲେସନ୍ ହବ ନାହିଁ। ପିଲେ, ତମେ ସେଠି ୟେସ୍ କରିଥିଲେ ବି ଅଟୋ କ୍ୟାନସଲେସନ୍ ହବ ନାହିଁ। ଯେତେବେଳେ ତମେ ଆପ୍ଲାଏ କରିବା ପାଇଁ ଯିବ, ସେତେବେଳେ ହିଁ କ୍ୟାନସଲେସନ୍ ହବ, ଯଦି ହବ, ଯଦି ସମସ୍ତେ ଏଲିଜିବଲ୍ ହୁଅନ୍ତି। ବୁଝିହେଲା ତ? ପ୍ରଶ୍ନର ଉତ୍ତର ଆମେ ପାଇଗଲେ। Thank you for watching. Stay Master English. Jay Jagannath.